ଆସ୍ମା ଦେବୀ।
ଟିକେ ଛାଡ଼ି କହୁଛି।
ଆଜି କ'ଣ ହେଇଛି କହିଲେ?
ଆଜି ଆମ ଏଠି କୁଣ୍ଡି ପଞ୍ଚାୟତ ମିଶନ ଶକ୍ତି SHG ଗ୍ରୁପରୁ ଆସିଛୁ। ଜାହେଦ ଭାଇଙ୍କର ମଲ୍ଲିକପୁର 9 ନମ୍ବର ୱାର୍ଡ଼ରେ ଘର ପଡ଼ିଯାଇଥିଲା। ଆମେ ସମସ୍ତ ମାନେ SHG ଦଳ ଆଡ଼ୁ ଆସିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
କ'ଣ କ'ଣ ସାହାଯ୍ୟ କଲେ?
ଏଇ କମ୍ବଳ, ଚାଉଳ, ପଇସା, ଆର୍ଥିକ ସବୁ କରିକି ଆଉ।
ରତ୍ନାବତୀ ସାମଲ।
ଆଜି କ'ଣ ଆସିଛନ୍ତି, କ'ଣ କରିବେ?
ଏଠି ସେ ଶେଖ ଜାହିର ତାଙ୍କର ଘର ପଡ଼ିଯାଇଥିଲା। ଆମେ ମିଶନ ଶକ୍ତି ମା ଭଉଣୀମାନେ ଏକାଠି ହେଇକି କିଛି ଆର୍ଥିକ ସାହାଯ୍ୟ କରିଛୁ। ଆଲୁ, କମ୍ବଳ, ଖାଦ୍ୟ, ଚାଉଳ ଏଇସବୁ ଆଣିକି ଦେଇଛୁ।
ନଗଦ ଟଙ୍କା।
19,000 ଟଙ୍କା।